ସକାଶେ ବର୍ଷରେ ଆମେ ସମସ୍ତେ ପ୍ରତିବାଦ ସ୍ୱରୂପ ଆମେ ଯୋଉ ରାଲି ଚଲେଇଛୁ ରାଜ୍ୟରେ, ଏ ରାଲି ଆଜି ବିଧାନସଭାରେ ସଂଗଠନ ଚାଲିଛି। ଆମର ଏ ସଂଗଠନ ଏକତା ସମ୍ପର୍କରେ, ଯୋଉ ମାଟି ରକ୍ଷା ସମ୍ପର୍କରେ ଆଜି ବିଧାନସଭାରେ ଏ କଥା ଉଠୁ, ଆମେ ସମସ୍ତେ ଚାହୁଁଛୁ। ତେଣୁ ସେଇ ରାଲି ଆଜି ପ୍ରତିବାଦ ରାଲି।
ପାରାଦୀପରେ ପୁଲିସ ଗ୍ରାମବାସୀ ମୁହାଁମୁହିଁ। ଗିରଫ ବେଳେ ପ୍ରତିବାଦ କଲେ ଗ୍ରାମବାସୀ। ଗ୍ରାମବାସୀଙ୍କ ଆକ୍ରମଣର ଶିକାର ହୋଇଛନ୍ତି ପୋଲିସ। ଶୁକ୍ରବାର ବିଳମ୍ବିତ ରାତିରେ ଏକ ବୋମା ବିସ୍ଫୋରଣ ମାମଲାର ଅଭିଯୋଗ ପାଇ ଗୋବିନ୍ଦପୁର ଗ୍ରାମକୁ ପୋଲିସର ଏକ ଟିମ୍ ଅଭିଯୋଗକାରୀଙ୍କ ଘରକୁ ଯାଇଥିଲେ। ଅଭିଯୁକ୍ତ ଦେବେନ୍ଦ୍ର ସ୍ୱାଇଁଙ୍କୁ ଗିରଫ କରିବାକୁ ଚେଷ୍ଟା କରୁଥିବା ବେଳେ ଗ୍ରାମବାସୀ ବିରୋଧ କରିବା ସହ ପୋଲିସକୁ ଆକ୍ରମଣ କରିଥିବା ନେଇ ଜଗତସିଂହପୁର ଏସ୍ପି ପ୍ରେସମିଟ୍ ଜରିଆରେ ସୂଚନା ଦେଇଛନ୍ତି।
ନାଇଁ, କାଲି ରାତିରେ ଆମର ଗୋବିନ୍ଦପୁରରେ ଗୋଟେ ଘଟଣା ହେଇଛି। ସେଠି ଗୋଟେ ଆମର ପ୍ରଭାତ ରାଉତ ଏଲିଆସ କାଲିଆ ଅଛନ୍ତି, ତାଙ୍କ ଘରରେ ବମିଂ କରିଛନ୍ତି କିଛି ଲୋକ। ରାତି 11 ବଜେ ତାଙ୍କୁ କିଛି ଲୋକ ଧମକ ଦେଇଥିଲେ ତାଙ୍କର କହିବା ହିସାବରେ। ତାପରେ 2 ବଜେ ରାତିରେ ତାଙ୍କର ଘର ଉପରେ ଆଟାକ୍ କଲେ। ତାଙ୍କ କହିବାର ଅଛି ଢିଙ୍କିଆର କିଛି ଲୋକ ଆଟାକ୍ କଲେ। ସେ ଖବର ପାଇକେ ରାତି 2 ବଜେ ଆମର IIC ଯେଉଁ ଅଛନ୍ତି, IIC ଆମର ଯେଉଁ ନାଇଟ୍ ପେଟ୍ରୋଲିଂ ପାର୍ଟି ଥିଲା ତାଙ୍କୁ ପଠାଇଲେ କି ଯାଇକି ସେ ଗୋବିନ୍ଦପୁର ଗାଁରେ ଭେରିଫାଇ କରିବେ। ବାଟରେ ତାଙ୍କୁ ଢିଙ୍କିଆ ଗାଁରେ କିଛି 20-25 ଲୋକ ଅଟକାଇ ଦେଲେ ଆମର ପାର୍ଟିକୁ। ଅଟକାଇକେ ତାଙ୍କୁ ପିଟିଲେ, ତାଙ୍କ ୱେପନ୍ ଛଡ଼ାଇ ନେଇଗଲେ। ତାପରେ ଏ ଖବର ପାଇଲା ପରେ ଆମର IIC और ଏଡିସନାଲ SP ନେତୃତ୍ୱରେ ଫୋର୍ସ ଗଲା। जो ଲୋକ ପିଟିଥିଲେ ତାଙ୍କର ଖବର ଥିଲା କି ସେ ଯେଉଁ ଦେବେନ୍ଦ୍ର ସ୍ୱାଇଁ କରିକେ ଗୋଟେ ଲୋକ ତାଙ୍କ ଘର ଭିତରେ ସେମାନେ ଅଲରେଡ଼ି ଅଛନ୍ତି। ସେ ଖବର ପାଇକି ଆମର ଲୋକ ସେଠିକି ଗଲେ। ସେମାନେ ଅଲରେଡ଼ି ରେଡ଼ି ହେଇକି ଥିଲେ। ଯେଉଁ ଟାଇମ୍ରେ ଏମାନେ କିବାଡ଼ ଖଟଖଟେଇଲେ, ଫାର୍ଷ୍ଟ ନକ୍ରେ ହିଁ ଟେକା ପଥର ମାଡ଼ ଆରମ୍ଭ ହେଇଗଲା। ଆମର IIC ଇଞ୍ଜର୍ଡ ଅଛନ୍ତି, ତା ଛଡ଼ା ଆଉ ଆମର 7-8 ଲୋକ ଇଞ୍ଜର୍ଡ ଅଛନ୍ତି। ଦୁଇଟା ଗାଡ଼ି ଭାଙ୍ଗିଦେଲେ। ସିଚୁଏସନ୍ ଖରାପ ନ ହୋ और ଲୋକକୁ କିଛି ପ୍ରୋବ୍ଲେମ୍ ନ ହୋ, ସେ ପାଇଁ ଆମର ଲୋକ ଫେରି ଆସିଲେ। ଇଏ ସତ ଅଛି କି ଦେବେନ୍ଦ୍ର ସ୍ୱାଇଁକୁ ଆରେଷ୍ଟ କରିବା ପାଇଁ ହିଁ ପୁଲିସ ଗଲା, କଣ କି ସେମାନେ ଆମର ଯେଉଁ ସବ୍ ଇନ୍ସପେକ୍ଟର ଥିଲେ ତାଙ୍କର ଉପରେ ଆଟାକ୍ କରିଥିଲେ ଆଉ ତାଙ୍କୁ ଆଟାକ୍ କରିକେ ତାଙ୍କର ୱେପନ୍ ଛଡ଼ାଇ ନେଇଥିଲେ। ସେଇ ବେସ୍ କରିକେ ପୁଲିସ ଫୋର୍ସ ଯାଇଥିଲା। କିନ୍ତୁ ଏ କଥା କି ପୁଲିସ ତାଙ୍କର କିବାଡ଼ ଭାଙ୍ଗିଦେଲା ୟା ତାଙ୍କର ଉପରେ ଆଟାକ୍ କଲା, 100% ମିଥ୍ୟା ଅଛି। ସେମାନେ ଅଲରେଡ଼ି ପ୍ରିପେୟାର ଥିଲେ। ଯେମିତି ସେମାନେ SI ହୋତାକୁ ଆଗରୁ ଅଟକାଇଥିଲେ, ସେଇଠି ସେମାନେ ପୁଲିସକୁ ବି ଅଟକାଇଲେ ଆଉ ପୁଲିସ ଉପରେ ଆଟାକ୍ କଲେ। ଛତ ଉପରେ ରୁ ଟେକା ପଥର ମାଡ଼ ହେଇଛି। ଆମର IIC ଇଞ୍ଜର୍ଡ ଅଛନ୍ତି ପ୍ରପର, ଆପଣ ଦେଖିପାରିବେ ଯାଇକି। ତାଙ୍କର ଇଞ୍ଜରି ଦେଖିବାର ଅଛି, ଆପଣ ଇଞ୍ଜରି ଦେଖିଦିଅନ୍ତୁ ତାଙ୍କର। ଆମର ଯେଉଁ 7-8 ଲୋକ ଇଞ୍ଜରି ଅଛନ୍ତି ତାଙ୍କର ବି ଇଞ୍ଜରି ଦେଖିପାରିବେ। ଆମର ଦୁଇଟା ଗାଡ଼ି ଭାଙ୍ଗି ଦେଇଛନ୍ତି, ସେ ବି ଆପଣ ଦେଖିପାରିବେ। ନାଇଁ, ଗୋଟେ ୱେପନ୍ ଯାଇଛି, ରାଉଣ୍ଡ ତାଙ୍କର କେତେ ଯାଇଛି ମୁଁ ଏବେ କହିବା କଣ୍ଡିସନରେ ନାହିଁ। ଗୋଲି ବି ଯାଇଥିବ ମୋତେ ଯେ ସମ୍ଭାବନା ଅଛି। 15ରୁ 20-25 ଲୋକ ସେ କହୁଥିଲେ କି ରାତି ଅନ୍ଧାରରେ ସେ 4-5 ଲୋକକୁ ଆଇଡେଣ୍ଟିଫାଇ କରିପାରିଲେ, और ଲୋକକୁ ଆଇଡେଣ୍ଟିଫାଇ କରିପାରିଲେ ନାହିଁ, ଲେକିନ୍ ସେଇ ଗାଁର ଲୋକ ଥିଲେ, ସେ ସବ୍ ଇନ୍ସପେକ୍ଟରର କହିବାର ଅଛି।
ଅନ୍ୟପଟେ ଜିନ୍ଦଲ କମ୍ପାନୀକୁ ନେଇ ଆନ୍ଦୋଳନ କରୁଥିବା ବେଳେ ଏହାକୁ ହଟାଇବା ପାଇଁ ଜିଲ୍ଲା ପ୍ରଶାସନର ଏହା ଏକ ଯୋଜନା ବୋଲି କହିଛନ୍ତି ଗ୍ରାମବାସୀ।
ଜିଲ୍ଲା ପ୍ରଶାସନ ଯେହେତୁ କମ୍ପାନୀ ଦଲାଲ ସାଜିଛନ୍ତି, ତେଣୁ କୌଣସି କଳବଳ କୌଶଳ କରିକିରି କିଛି ଆନ୍ଦୋଳନକାରୀ ଗିରଫ କରିବା ପାଇଁ ଉଦ୍ୟମ କରୁଛନ୍ତି। ଆସିଥିଲେ, କିନ୍ତୁ କାଲି ଢିଙ୍କିଆ ଗାଁର ମା ଭଉଣୀମାନେ ଯେତେବେଳେ ହଜାର ହଜାର ସଂଖ୍ୟାରେ ଶୁଣିଲେ ଗିରଫ କରିବାକୁ ପୋଲିସ ଆସୁଛନ୍ତି, ଶହ ଶହ ପୋଲିସ, ତେଣୁ ସେ ଡରିକିରି ପୋଲିସ ପଳେଇଲେ।
ତ କ'ଣ କହିବେ ଯେ ପୋଲିସ କହୁଛନ୍ତି ନା ଗାଡ଼ି ମଟର ସବୁ ଭଙ୍ଗା ହେଇଛି, ପୋଲିସ ମଧ୍ୟ ମାଡ଼ ଖାଇଛନ୍ତି?
ନା, ଏଗୁଡ଼ା ଡାହା ମିଛ। କେବଳ ଜିଲ୍ଲାପାଳ ଆଉ SP ସେମିତି ଆନ୍ଦୋଳନ ଭାଙ୍ଗିବା ପାଇଁ ବସିକିରି ଯୋଜନା କରୁଛନ୍ତି, ଆଉ ଆର ଦ୍ୱିତୀୟ କାରଣ କିଛି ନାହିଁ। ଏଗୁଡ଼ା ସବୁ ଜିଲ୍ଲାପାଳ SPଙ୍କ ପ୍ରରୋଚନା ରହୁଛି। ଆଉ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଆମେ ଦାବି କରୁଛୁ। ଯେହେତୁ କାଲି ଲୋକ ପୋଲିସ ଗୋଟା ଆସିକିରି ଶହ ଶହ ପୋଲିସ ଆମ କବାଟ ପୁରା ଭାଙ୍ଗିକିରି ଗୋଟେ ଅରାଜକତା ସୃଷ୍ଟି କରି, ସେଇ ଅରାଜକତା ବିରୁଦ୍ଧରେ, ପ୍ରଶାସନ ବିରୁଦ୍ଧରେ ଗୋଟେ ଲୋକ ମେଳି ହେଇଛି। ଆମେ ଜଣାଇ ଦେବାକୁ ଚାହୁଁଛୁ ଯେ ପ୍ରଶାସନକୁ, ପ୍ରଶାସନ ଯେଉଁ ରାଜ ଚଲେଇଛି, ଆଗ ଉଚ୍ଚସ୍ତରୀୟ ତଦନ୍ତ କରି ଯିଏ ଆ ଦେହରେ ଦୋଷୀ ତାକୁ ଦଣ୍ଡ ଦିଆଯାଉ।
ଆମକୁ ଦେଖେଇବେ ଏମିତି ମିଛ ସତ କହିକିରି ସବୁବେଳେ ଆମକୁ ନର୍ଭସ କଲେଣି। ଏଇଥର ଯାହା ହବ ଆଉ ତାର ସୀମା ନାହିଁ। ଭଲରେ ଯଦି ବୁଝିକିରି ଆମ କେସ୍ କଥା ଫାଇନାଲ କରୁଛନ୍ତି କରନ୍ତୁ, ନହେଲେ ଭାରି ପରିସ୍ଥିତି ଘଟିବ।
ଗୋବିନ୍ଦପୁର ଯୋଉ ବମ୍ ପଡ଼ିବା ନେଇ କ'ଣ କହିବେ?
ସେଟା ମିଛ। ଆମେ କାହିଁ ଯିବୁ ଢିଙ୍କିଆ ଗୋବିନ୍ଦପୁର ବମ୍ ପକେଇବା ଢିଙ୍କିଆ ବାଲା? ଆମ କଥା ତ ଆମକୁ ମୁସ୍କିଲ, ଆମେ କାହିଁ ଯିବୁ ବାହାର କଥା ବୁଝିବାକୁ?
ଗତକାଲି ରାତି 2ଟା ସମୟରେ ଆମେ ଶୋଇଥିବା ଅବସ୍ଥାରେ ଢିଙ୍କିଆ ଗ୍ରାମର କିଛି ଅସାମାଜିକ ଯୁବକ ଢିଙ୍କିଆ ସମିତି ସଭ୍ୟ ଦେବେନ୍ଦ୍ର ସ୍ୱାଇଁଙ୍କ ପ୍ରରୋଚନାରେ, ଯେହେତୁ ମୁଁ ଶିଳ୍ପ ସପକ୍ଷବାଦୀ, ବାରମ୍ବାର ଦେବେନ୍ଦ୍ର ସ୍ୱାଇଁ ତାର ସେ ଅସାମାଜିକ ସାଥୀମାନଙ୍କୁ ନେଇକରି ଢିଙ୍କିଆ ଜନଶୁଣାଣିରେ ମୋତେ ଧମକ ଦେବା ସହିତ ମାହାଳ ରାଜସ୍ୱ ଗ୍ରାମ ସୀମା ନିର୍ଦ୍ଧାରଣ ସମୟରେ ବି ମୋତେ ଧମକ ଦେଇଥିଲା, ଜୀବନ ମାରିଦେବା ପାଇଁ ଧମକ ଦେଇଥିଲା।
ସେଇ ଆଶଙ୍କାରେ କାଲି ରାତି 11:30 ସମୟରେ ସେମାନେ ଗାଡ଼ିରେ ଆସିକରି ମୋତେ ଧମକ ଦେଇକି ଯାଇଥିଲେ ଏବଂ ରାତି 2ଟା ସମୟରେ ଆମେ ଶୋଇଥିବା ଅବସ୍ଥାରେ ମୋ ଘର ଉପରକୁ ବୋମା ମାଡ଼ କରିଛନ୍ତି। ଗୋଟେ ବୋମା ଫାଟିଥିବା ବେଳେ ଆଉ ଗୋଟେ ବୋମା ଅକ୍ଷତ ହିସାବରେ ସେଠି ପଡ଼ିକି ରହିଛି। ବୋମାର ଆବାଜ ଏତେ ଭୟଙ୍କର ଥିଲା, ଏତେ ମାନେ ଥିଲା ଯେ ଘର ମାଟିକି ବି ଥରେ ଥରେ ଦେଇଥିଲା। ଆମେ ସେ ଆବାଜ ଶୁଣି ଘରୁ ବାହାରିକିରି, ଯେହେତୁ ଆମ ବାପା, ବଡ଼ବାପା, ଦାଦା, ଭାଇ, ଆମେ ଏମିତି ଯେହେତୁ ବାହାରକୁ ଟର୍ଚ୍ଚ ନେଇକି ଫେରିଲୁ, ବାହାରକୁ ଦେଖିଲା ବେଳକୁ ଦୁଇ ଜଣ ସାଥୀ, ଦୁଇ ଜଣ ପିଲା ଦୌଡ଼ୁଛନ୍ତି ସାର୍। ଏମାନେ ବମିଂର କାରଣ ଏମାନେ ଶିଳ୍ପ ସପକ୍ଷରେ ରହିବେନି, ପ୍ରଶାସନ ସହିତ ରହିବେନି, ଆମକୁ ଦବେଇ ଦେବା ପାଇଁ, ଆମକୁ ଭୟଭୀତ କରିବା ପାଇଁ ଏବଂ ତା ସହିତ ଜୀବନ ମାରିଦେବା ପାଇଁ ମଧ୍ୟ। ଏତେ ଅମାନୁଷିକ କାମ, ଏତେ ଅପରାଧିକ କାମ ଜଣେ ଜନପ୍ରତିନିଧି ଏମିତି ଅସାମାଜିକ ଲୋକଙ୍କୁ ଧରିକି କରାଇବା ଶୋଭନୀୟ ନୁହେଁ। ଆମେ ପ୍ରଶାସନ ପାଖରେ ଏବଂ ନିବେଦନ କରୁଛୁ, ଯେଉଁ ଆସାମୀମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ନଚେତ ଆମେ ଆମ ଜୀବନ ପ୍ରତି ବିପଦ ଅଛି। ଆମେ ସେ ଗାଁରେ ରହିବାକୁ ବି ଚାହୁଁନୁ, ଆମେ ବି ସେଠି ରହିବା ପାଇଁ ବି ଉଚିତ ମଣୁନୁ। ଆମେ ପ୍ରଥମେ ଆମ ଜୀବନ ବଞ୍ଚିବା ଦରକାର।
ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।